ସାଙ୍ଗମାନେ, ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ବାବା ମାମା ଯାଉଛନ୍ତି ମନ୍ଦିର। ଦେଖନ୍ତୁ, ଏଇଟା ବାବାଙ୍କ ଗେଟଅପ୍ଟା ଆଉ ଏଇଟା ମାମାର ଗେଟଅପ୍।
ହାଏ ସାଙ୍ଗମାନେ।
ଆଉ ବାପା।
ଲାଗୁଛି ସାଙ୍ଗମାନେ, ମୋର ଆଜିର ଗେଟଅପ୍ଟା ଭଲ ଲାଗୁଛି? ଦେଖନ୍ତୁ, ମୁଣ୍ଡରେ ଚୁଟି ନାହିଁ, ବାକି ସବୁ ଅଛି।
ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ମନ୍ଦିର ଯାଇକି ଆସୁଛୁ। ଆସିଲା ପରେ ଆପଣଙ୍କ ସାଙ୍ଗରେ
ଆପଣମାନଙ୍କୁ ଦେଖିବୁ ମନ୍ଦିର କେମିତି ଲାଗୁଛି। ଆମର ଏପଟ ଭୁବନେଶ୍ୱର ସବୁ ମନ୍ଦିର ବୁଲିକି ଆସିବୁ, ଦେଖେଇବୁ ଆପଣମାନଙ୍କୁ।
ଆଉ ଆପଣମାନଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ।
ଜୟ ଶ୍ରୀକୃଷ୍ଣ।
ରାଧେ ରାଧେ।
ଆଣିନୁ କିରେ?
କ'ଣ?
ହେଲମେଟ ମାମା।
ନା।
କୁଆଡ଼େ ଯାଉଛୁ?
କବର୍ଡ ଭିତରେ ଅଛି, ଆଣିଛୁ।
ଈଶାନୀ, ହାଏ କହ, ଜୋରେ କହ।
ହାପି ଜନ୍ମାଷ୍ଟମୀ ସାଙ୍ଗମାନେ, ହାପି ଜନ୍ମାଷ୍ଟମୀ କହ, ହାପି ଜନ୍ମାଷ୍ଟମୀ ଈଶାନୀ।
ଅ।
ପିନ୍ଧୁନ।
ମୁଁ ପଛେ ପିନ୍ଧିବି, ଏଇଠି ପିନ୍ଧିବି।
ଆଉ କୋଉଠି?
ଷ୍ଟାଇଲଟା ଦେଖାଯିବନି।
ତ ଯାଉଛ?
ବାଇ।
ବାଇ। ଅନ୍ କରୁନ। ସାଙ୍ଗମାନେ ଦେଖନ୍ତୁ, ବାବା ମାମା ଏନେ ଇସ୍କନ ମନ୍ଦିରରେ ପହଞ୍ଚିଗଲେ। ମୁଁ ଏଇଠି ଭଏସ୍ ଓଭର୍ କଲି, କାରଣ ଟିକେ ଏଇଠି ମାଇକ୍ ଫାଇକ୍ ବାଜୁଛି, କାଳେ ଆମର କପିରାଇଟ୍ ବାଜିଯିବ ବୋଲିକି ମୁଁ ଏଇଠି ଭଏସ୍ ଓଭର୍ କରୁଛି। ଦେଖନ୍ତୁ, ଆମର ଏଇଠି ଆମର ଭୁବନେଶ୍ୱରରେ ପ୍ରସିଦ୍ଧ ଆମର ଇସ୍କନ ମନ୍ଦିର। ଏଇଠି ରାଧାକୃଷ୍ଣ ଆଉ ଜଗନ୍ନାଥ ସବୁ ଅଛନ୍ତି ଏଇଠି। ମୁଁ ତ କେବେ ଯାଇନି, କିନ୍ତୁ ଏଇଠି ଦେଖିଲି। ଈଶାନୀର ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଜାଣିନି ବାବା ମାମାଙ୍କର କ'ଣ ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ଦେଖିବା କେମିତି ମନ୍ଦିରଟା ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଇସ୍କନ ମନ୍ଦିର ଗର୍ଭଗୃହଟା।
ଜନ୍ମାଷ୍ଟମୀ ପାଳୁଛେ ବା ଭଗବାନ କ'ଣ ଏ ବିଷୟ ଜାଣିପାରିବେ। ଏଥିପାଇଁ ଆମର ଯେଉଁ ଫାଉଣ୍ଡର ଆଚାର୍ଯ୍ୟ ପ୍ରଭୁପାଦ, ସେ କ'ଣ ଅଷ୍ଟମ ଅଧ୍ୟାୟ, ଭାଗବତ ଅଷ୍ଟମ ଅଧ୍ୟାୟ, ଗୀତାର କ'ଣ, ଗୀତାର ଉପନିଷଦ ଆମକୁ ଦିଆଯାଇଛି। ଭଗବାନ ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆମେ କେମିତି ବଞ୍ଚିବା ଦରକାର।
ଭାଗବତ ବିଷୟରେ, ଭଗବାନ ବିଷୟରେ ଜାଣିବା ପାଇଁ ସବୁ ସବୁ ଲେଖି ସାରିଲା ପରେ ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଇସ୍କନ ମନ୍ଦିରର ଗୋଟେ ଭକ୍ତ, ଶ୍ରୀକୃଷ୍ଣଙ୍କର ବଡ଼ ଭକ୍ତଟେ। ବାବା ଯେମିତି ଶ୍ରୀକୃଷ୍ଣ ଆଉ ରାଧାଙ୍କ ଭକ୍ତ ଯେପରି, ସେପରି ଅଙ୍କଲ ଜଣଙ୍କ ଭାଗବତ ଗୀତାକୁ ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି କି ପଢ଼ନ୍ତୁ ଆକୁ। କିନ୍ତୁ ଆମ ଘରେ ତ ଟିକେ ଅଲରେଡ଼ି ଅଛି, ସେଥିପାଇଁ ଆମେ ରଖିଲୁନୁ। ଆଉ ଛୋଟଟେ ଅଣା ହେଇଛି। ଆଉ ସିଏ ଏବେ ବୁଝାଉଛନ୍ତି ଭାଗବତ ବିଷୟରେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ବ୍ରହ୍ମସଂହିତାରେ ମାନେ ବ୍ରହ୍ମାଜୀ କହୁଛନ୍ତି, କୃଷ୍ଣ ପରମ ସତ୍ୟ ଯଶୋଦା।
ସାଙ୍ଗମାନେ ଦେଖନ୍ତୁ, ଭାଇ ଜଣେ ଆମକୁ ଭାଗବତ ବିଷୟରେ ବୁଝାଉଛନ୍ତି।
କୃଷ୍ଣ କିଏ ନା ସେ ହିଁ ଭଗବାନ, ସେ ହିଁ ପରମ ପୁରୁଷ।
ଟିକେ
ଏଇ ବିଷୟରେ ଆପଣ ଏଇ ବିଷୟରେ ଆପଣ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଯଦି ଆପଣ ଏଇ ବହିଟା ନେଇ ପଢ଼ିପାରିବେ, ଭଗବାନ ବିଷୟରେ ସବୁ ଜାଣିପାରିବେ ବା କାହାକୁ ଦାନ କରିପାରିବେ।
ଭାଇନାଙ୍କୁ ଭଲ ଭାବେ ବୁଝାଉଛନ୍ତି। ଜୟ ଶ୍ରୀକୃଷ୍ଣ।
ଏଇଟା ହେଉଛି ଅଷ୍ଟମ ଅଧ୍ୟାୟ ଭାଗବତ ଯାହା ଭଗବାନ ଶ୍ରୀକୃଷ୍ଣ ବହି ସେଇଆ। ଆପଣ ଯଦି ଭାଗବତ ବିଷୟରେ ନ ଭାଗବତ ସେଟ୍ଟା ହେଉଛି 9500 ଟଙ୍କା, ମାନେ 18 ଅଧ୍ୟାୟ 18ଟା ବହି ଅଛି। କିନ୍ତୁ ଆପଣ ନେଇପାରୁନାହାନ୍ତି, ଏଇଟା ନେଇପାରିବେ ଯଦି ଅଷ୍ଟମ ଅଧ୍ୟାୟ। ଆପଣ ଶୁଣନ୍ତୁ, ଭାଗବତ ଅଷ୍ଟମ ଅଧ୍ୟାୟ କ'ଣ ନା ଭଗବାନ କୃଷ୍ଣ ବିଷୟରେ।
ରାମଙ୍କର ଷ୍ଟୋରି ସବୁ ଏଇଠି।
ଆମର 18ଟା ଅଧ୍ୟାୟ ଅଛି ଅଲଗା ଅଲଗା, ଯେମିତି ଫାଷ୍ଟ ଅଧ୍ୟାୟ, ସେକେଣ୍ଡ ଅଧ୍ୟାୟ,
ଶ୍ରୀକୃଷ୍ଣଙ୍କର, ରାମଙ୍କର ଷ୍ଟୋରି, ରାମାୟଣ ମହାଭାରତ ବିଷୟରେ ସବୁ।
ଲେଖା ଅଛି। ସେମିତି ଅଷ୍ଟମ ଅଧ୍ୟାୟରେ ଭଗବାନ କୃଷ୍ଣ ବିଷୟରେ। ଆମର ଅଷ୍ଟମ ଅଧ୍ୟାୟଟା ଏଇ ଭାଗବତ ଏମିତି ଅଧ୍ୟାୟ ଏମିତି ଗୋଟେ ଅଛି ଭାଗବତ।
ଖାଇବା ଜିନିଷ ନେବା ପାଇଁ ଠିକ୍ କରାଯାଉଛି।
ଲହୁଣୀ ଟିକେ ଅଛି ଦେବ।
କ'ଣ?
ଲହୁଣୀ ମାଖନ।
ଲହୁଣୀ ନାହିଁ।
ପୁରା ଇସ୍କନ ମନ୍ଦିର ସବୁ ସ୍ନାକ୍ସ ଆଇଟମ୍, ବ୍ରେଡ୍। ସାଙ୍ଗମାନେ, ଭାଇନା ବିଲ୍ ନେଇକି ଆସିଲେ। ତ ଆମେ ଏବେ ନେବା ଜିନିଷ। ଏ ହ୍ୱାଇଟ୍ ପେଷ୍ଟ୍ରିଟା ଦିଅ ଭାଇ। ବୁଝିଦେଲୁ ସେଟା, ବୁଝିଦେଲୁ ସେଟା, କ୍ଲିୟର ଦେଖାଯାଉଛି। ହଁ, ପୋଛା, ଆହୁରି ପୋଛା, ଆହୁରି ପୋଛା ଉପରକୁ ଆହୁରି। ଆମର ବି ହ୍ୱାଇଟ୍ କେକ୍ଟା ଦିଅ। କୁହ ତାଙ୍କୁ ହ୍ୱାଇଟ୍ଟା ଦିଅ। ଭାଇନାର ଆଉ ଝିଅର କ'ଣ କ'ଣ ନେଇକି ଆସିଛନ୍ତି?
ମଖିଚୁରା ଲଡୁ।
ହଁ, କ'ଣ ଆଣିଛୁ?
ମଖିଚୁରା ଲଡୁ।
ଆଉ?
ଆଉ cake, white cream cake.
White pastry ଆଣିଛନ୍ତି, ହ୍ୱାଇଟ୍ ପେଷ୍ଟ୍ରି। ଆଉ କ'ଣ ଖାଇବ? ଚାଲ ଖାଇଦେବ, ଯିବା ଭାରି, ଟାଇମ୍ ହେଲା। ଚାଲ, ଏଇଟା ଏତିକି ନେଇଯିବ, ପଳେଇବା। ସାଙ୍ଗମାନେ କହିଲେ ଆଉ ଝିଅ ଆମର ଆଉ କିଛି ଖାଇବନି, ଏଇଟା ହାତରେ ପଡ଼ିଗଲା, ଧରିକି ଚାଲିବା। ଆଉ ଶ୍ରୀକୃଷ୍ଣ ଆଉ ତାଙ୍କ ଗୋପୀମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଦେଖି ନିଅନ୍ତୁ, ଫାଇନାଲି ଆମେ ମନ୍ଦିରରୁ ଆସିଗଲୁ। ତ ବାଟରେ ଗୋଟେ ପାର୍କ ପଡ଼ିଲା। ତ ପାର୍କ ପଡ଼ିଲାକୁ ଆମେ ଏଇଠି ଟାଇମ୍ ପାସ୍ ଟିକେ କରୁଛୁ ଆଉ କିଛି ରିଲ୍ସ ଏଇଠି କରିକିରି ଯାଉଛୁ। ପୁଅକୁ ଏକଲା ଦୋକାନରେ ବସେଇକି ଆସୁ, ବହୁତ ଟାଇମ୍ ହେଲାଣି, ଆସୁଛୁ। ତାହେଲେ ଚାଲ ଯିବା। ଏ ପାର୍କର ଦୃଶ୍ୟ ଦେଖିଦିଅନ୍ତୁ। ନା ମାମା, ଭାଇ ଏକା ବସିଛି ଦୋକାନରେ, ଆଉ ଟିକେ ଖେଳ। ସିଏ କିଛି କରିବନି କ'ଣ? ସେଇଥିପାଇଁ ତ ଯିବା, ସିଏ କିଛି କରିପାରିବନି ବୋଲି।
ପାଚିଛି।
ହାତ ସାଙ୍ଗମାନେ, ହାତ ନବ ଭାଇ, ଦେଖ।